ମୁକ୍ତା ଯୋଜନାରେ ପିପିଲି ଏନ୍ଏସିକୁ 1 କୋଟି 84 ଲକ୍ଷ ଟଙ୍କାର ଅନୁଦାନ ମିଳିଥିବା ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। 42 କୋଟି ପ୍ରକଳ୍ପ ପାଇଁ ଏହି ଅର୍ଥ ବିନିଯୋଗ କରାଯିବା ସହିତ ଏହି ଅର୍ଥରେ 7 ଗୋଟି କ୍ଷୁଦ୍ର ଉଦ୍ୟାନ, 5ଟି ପବ୍ଲିକ ଜମି, 8 ଗୋଟି ଶିଶୁ କ୍ରୀଡ଼ା ଉଦ୍ୟାନ, 8ଟି ଚାଲିବା ରାସ୍ତା, 2ଟି ଖେଳ ପଡ଼ିଆ, 2ଟି ଜଳାଶୟ, 9ଟି ଶୌଚାଳୟ ଓ ଗୋଟିଏ ଭେଣ୍ଡି ଜୋନ୍ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅର୍ଥ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ ରୁଦ୍ର ପ୍ରତାପ। ଏହି ଅର୍ଥ ପିପିଲି ଏନ୍ଏସି ବିକାଶ ଦିଗରେ ସହଯୋଗ କରିବ ବୋଲି ଆଶା ରଖିଛନ୍ତି। ପିପିଲିରୁ ଅବିନାଶ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ସେ ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ହେଉ, ମିନି ପାର୍କ ହେଉ, ଓପେନ୍ ଜିମ୍ ହେଉ, ଚଲା ପଥ ପାଇଁ ରାସ୍ତା ହେଉ ଏବଂ ଶୌଚାଳୟ ହେଉ, ଖେଳ ପଡ଼ିଆ ହେଉ, ଶୌଚାଳୟ ହେଉ ଏବଂ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଥିଲୁ। କେତୋଟି ଟୋଟାଲ୍ ମିଶିକି ପାଖାପାଖି 42ଟି ପ୍ରୋଜେକ୍ଟ ଥିଲା ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ ଦେଇଛନ୍ତି ଏବଂ ତୁରନ୍ତ ସେ କାମ ଷ୍ଟାର୍ଟ। ଆପଣ ଜାଣିକି ଖୁସି ହେବେ, ଅଲରେଡ଼ି କିଛି କାମ ଆରମ୍ଭ ବି ହେଇଗଲାଣି। ଯାହା ମୁଁ ଆଜି ଅଫିସରମାନଙ୍କ ସହିତ କଥା ହେଉଛି, ସେ ମୋତେ ବି ଜଣେଇଛନ୍ତି କାମ ଆରମ୍ଭ ବି ହେଇଗଲାଣି ଏବଂ ଯେତେ ଜଲ୍ଦି ହେବ ବାକି ପ୍ରପୋଜାଲ୍ ବି ତୁରନ୍ତ ଆରମ୍ଭ କରିବେ ବୋଲି ସେ ଜଣେଇଛନ୍ତି। ଧନ୍ୟବାଦ।
ଭିଡ଼ିଓ କନଫରେନ୍ସରେ ପୁରୀରେ 13 ତାରିଖ ଦିନ ମିଟିଂ ହେଇଥିଲା। ବିଧାୟକ ବି ଆମ ସହିତ ଉପସ୍ଥିତ ଥିଲେ। ଆମର ଦାବି ଥିଲା ମୁକ୍ତା ଯୋଜନାରେ ସେ ଆମକୁ 1 କୋଟି 84 ଲକ୍ଷ ଟଙ୍କା ପିପିଲି ଏନ୍ଏସି ବାସୀଙ୍କୁ ଦେଇଥିବାରୁ ପିପିଲି ଏନ୍ଏସି ବାସୀ ଚିର ଉପକୃତ। ବିଜୁ ଜନତା ଦଳ ମହିଳା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। 5T ସଚିବ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ। ନମସ୍କାର।
13 ତାରିଖ ଦିନ ଆମେ ଭିଜୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 5T ସଚିବ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପିପିଲି ଏନ୍ଏସିର ଡେଭଲପମେଣ୍ଟ ପାଇଁ ମୁକ୍ତା ସ୍କିମ୍ ଅଣ୍ଡରରେ 42ଟି ପ୍ରପୋଜାଲ୍ ଦେଇଥିଲୁ। ତାକୁ ଆପ୍ରୁଭାଲ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲୁ, ତାକି ଆମର ପିପିଲି ଏନ୍ଏସିର ଆହୁରି ଡେଭଲପମେଣ୍ଟ ହେଇପାରିବ। ସେଇ ପ୍ରପୋଜାଲ୍ରେ ମିନି ପାର୍କ ରହିଛି, ପବ୍ଲିକ୍ ଜିମ୍ ରହିଛି, ଚଲା ପଥ ରହିଛି, ଶୌଚାଳୟ ରହିଛି, ଭେଣ୍ଡିଂ ଜୋନ୍ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ପ୍ରପୋଜାଲ୍କୁ 5 ଦିନ ଭିତରେ ଆପ୍ରୁଭାଲ୍ କରିଛି ଏବଂ ତୁରନ୍ତ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି କୋଟିଏ 84 ଲକ୍ଷର ଟୋଟାଲ୍ ପ୍ରୋଜେକ୍ଟ 42ଟି ପ୍ରୋଜେକ୍ଟ ରହିଛି। ଆମେ ପିପିଲି ଏନ୍ଏସିର ସମସ୍ତ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆଉଥରେ ଧନ୍ୟବାଦ ଜଣାଉଛୁ ଏବଂ ଭି କେ ପାଣ୍ଡିଆନ ସାର୍ 5T ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।